ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାର୍ଷିକ ବିତର୍କ। ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଓ ଗୁରୁତ୍ୱ ଆଲୋଚନା ହେଲା। କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଗସ୍ ଟିଭିର ସିନିୟର ପ୍ରଡ୍ୟୁସର ତଥା ଆଙ୍କର ନୀଲିମା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଇଟିଭି ଭାରତର ଗଞ୍ଜାମ ଜିଲ୍ଲା ମୁଖ୍ୟ ସମୀର ଆଚାର୍ଯ୍ୟ, ଓଟିଭିର ବରିଷ୍ଠ ସାମ୍ବାଦିକ ତଥା ଆଙ୍କର ପ୍ରସଞ୍ଜିତ ରୟ, ଅର୍ଗସ୍ ଟିଭିର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ, ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଅଳକା ସାହୁ, କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଓ ସମ୍ପାଦକ ଚିନ୍ମୟ ଦେବର୍ତ୍ତା ପ୍ରମୁଖ ସାମିଲ ଥିଲେ। ଜଷ୍ଟିସ୍ କର୍ଣ୍ଣର ଚାରିଟେବଲ ଟ୍ରଷ୍ଟ ସହ ଆୟୋଜିତ ଟିମ୍ ଜିଲ୍ଲା ଖବର ଏହି କାର୍ଯ୍ୟକ୍ରମରେ ଆସ୍କା ସମେତ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଶୁଭେଚ୍ଛୁଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମମ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଶ୍ରୁତିଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ସଭାସଦମାନଙ୍କ ଦ୍ୱାରା ବହୁତ ପ୍ରଶଂସନୀୟ ହୋଇଥିଲା ଓ ଏହା ଦିନେ ନା ଦିନେ ସମାଜରେ ଶିକ୍ଷା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପରିଦର୍ଶନ ଆଣିବ ବୋଲି ମତ ଦେଇଥିଲେ। ସେହିପରି ଭଞ୍ଜନଗର ସହରର ଅଗ୍ରଣୀ ସାମ୍ବାଦିକ ଅନୁଷ୍ଠାନର ସଭ୍ୟମାନଙ୍କ ଶୃଙ୍ଖଳା ତଥା ଏକତା ଭାବକୁ ସମସ୍ତେ ପ୍ରଶଂସା କରିଥିଲେ।
ଅତି ଖୁସି ଲାଗିଲା, କାରଣ ଆପଣ ଆସ୍କାରେ ଯେଉଁ ଖମ୍ବେଶ୍ୱରୀ ମାଆଙ୍କ ମନ୍ଦିର କଲ୍ୟାଣ ମଣ୍ଡପରେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା, ଜିଲ୍ଲା ଖବର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଆଉ ଆପଣମାନେ ଜାଣିଥିବେ, ପ୍ରାୟ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମର ସାମ୍ବାଦିକ ଭାଇମାନେ ଆସିଛନ୍ତି। ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବହୁତ ଚାହିଦା ପଡ଼ିଛି ଆଉ ଡିଜିଟାଲ ମିଡ଼ିଆ ଦ୍ୱାରା ଶୀଘ୍ର ଆମେ ଖବର ପାଇପାରୁଛୁ। କିନ୍ତୁ ସରକାର ଅଧିକ ଆମର ଡିଜିଟାଲ ମିଡ଼ିଆ ଭାଇମାନଙ୍କ ପ୍ରତି, ସାମ୍ବାଦିକ ଭାଇଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେମାନେ କିପରି ପରିବାର ପୋଷଣ କରିପାରିବେ, ତାଙ୍କର କେମିତି ବୀମା ହୋଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ଡିଜିଟାଲ ମିଡ଼ିଆ ଆକ୍ରୋଶର ଶିକାର ହେଉଛନ୍ତି, ତାହା କେମିତି ରୋକାଯାଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ।
ମୁଁ ଏଠି ଆସି ଭାରି ଖୁସି ଅଛି। ମୋତେ ଆସ୍କା, ଗଞ୍ଜାମ ପାଖାପାଖି ସବୁ ସାମ୍ବାଦିକଙ୍କୁ ମିଳିବାକୁ ଗୋଟେ ମୌକା ମିଳିଲା। ତା ଛଡ଼ା ମୁଁ ଦେଖିବାକୁ ପାଇଲି ପାଖର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍, ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ମୁଁ କେବେ ବୋଧେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଇପାରିନଥାନ୍ତି କି ଅଜଣା ହେଇକି ରହିଥାନ୍ତି। ଆଉ ଜିଲ୍ଲା ଖବର ମୁଁ 2025ରୁ, ମାନେ ସରି, ଲାଷ୍ଟ 5 ବର୍ଷ ହେଲା ମୁଁ ଫଲୋ କରୁଛି ଆଉ ମୁଁ ସବୁବେଳେ ସବୁ ନ୍ୟୁଜ୍ ସେଥିରୁ ପାଉଛି। ଆଉ ମୋତେ ଭଲ ଲାଗିଛି ଯେ କୋଭିଡ଼ ଟାଇମ୍ରୁ ସେମାନେ ଯେଉଁ ଯେତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି, ସେମିତି ଆଗକୁ ଆହୁରି କରିବେ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜିଲ୍ଲା ଖବରର ଡେଫିନେଟଲି ଫେମ୍ ବଢ଼ୁ ବୋଲି ମୁଁ ଚେଷ୍ଟା କରିବି।
ଡିଜିଟାଲ ମିଡ଼ିଆର ଭୂମିକା ଯଦି ଗୁରୁତ୍ୱ କଥା ପଚାରିବେ, ମୋ ଆଗରେ ଦେଖନ୍ତୁ, ଏ ବୁମ୍ ଗୁଡ଼ା ହେଇକି ତାକୁ ବଖାଣୁଛି। ଆପଣଙ୍କ ହାତରେ ବୁମ୍ ଅଛି, ଅର୍ଥାତ୍ ଆପଣଙ୍କ ହାତରେ ଲୋକଙ୍କ ପ୍ରଶ୍ନ ଅଛି, ଲୋକଙ୍କ ସମସ୍ୟା ସମାଧାନ କରିବାର ଚାବିକାଠି ଅଛି। ଇଏ ବୁମ୍ର କେବଳ ଭୂମିକା ଏଇଆ ନୁହେଁ ଯେ ଆମ ପାଖରେ ଗୋଟେ ଖବରଟେ ଆସିଲେ ଆମେ ତାକୁ ଖବର ଦେଖେଇବା କିମ୍ବା ମନୋପୋଲି କରିବା ଗଣମାଧ୍ୟମରେ। ଏଇ ବୁମ୍ର ଅର୍ଥ ଏଇଆ ଯେ ଆମେ ଲୋକଙ୍କ ସମସ୍ୟାଟି କେମିତି ସମାଧାନ କରିପାରିବା, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା। ଦେଖନ୍ତୁ, ମାଳ ଅଞ୍ଚଳରେ ପାଣି ପହଞ୍ଚୁନି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଉଛି। ମାଳ ଅଞ୍ଚଳରେ ରାଜନେତାଟେ ପହଞ୍ଚି ପାରୁନି, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛି। ତାହା ସମ୍ଭବ ହେଇଛି ଡିଜିଟାଲ ମିଡ଼ିଆ। ଆଉ ଗୋଟେ କଥା, ମୁଁ ଯେତେ ଟିଭିରେ କାର୍ଯ୍ୟ କରେ, କାମ କରେ, ମୁଁ ମୋର ଗୋଟେ ଦଶନ୍ଧି କାମ କଲା ଭିତରେ ଏଇଆ ଅନୁଭବ କରିଛି, ଯଦି ଡିଜିଟାଲ ମିଡ଼ିଆ ନଥାନ୍ତା, ତାହେଲେ ବୋଧେ ଆମେ ଟିଭି ଏତେ ବଡ଼ ହେଇପାରିନଥାନ୍ତା କିମ୍ବା ଏତେ ସ୍ପିଡ଼ ବି ହେଇପାରିନଥାନ୍ତା। ଇଏ ହିଁ ଡିଜିଟାଲ ମିଡ଼ିଆର ପାୱାର କହିପାରିବା ଏବଂ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ବୁଝିପାରୁଥିବେ।
ବାକି ରହିଲା ଆଜିର ଏଇ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଯେଉଁ ଆଞ୍ଚଳିକ ଗଣମାଧ୍ୟମ ଜମାନାରେ ଡିଜିଟାଲର ଯେଉଁ ଗୁରୁତ୍ୱ କଥା ଉଠୁଛି କି ନିହାତି ଭାବରେ ଡିଜିଟାଲ ମିଡ଼ିଆର ବେଶ ଗୁରୁତ୍ୱ ରହୁଛି। ଯେତେବେଳେ ଆମେମାନେ ଖବର ପରିବେଷଣ କରୁଛେ, ଆମେ ଟିକେ ସମସ୍ତେ ସଜାଗ ହେଇ ନିଜର ଉତ୍ତରଦାୟିତ୍ୱ ରଖି ଖବର ପରିବେଷଣ କରିବା, ନାଇଁକି ଆମେ ବ୍ରେକିଂ ନ୍ୟୁଜ୍ର ଚକ୍କରେ, ଲୋକଙ୍କ ଆଟେନସନ୍ ଡ୍ର କରିବା ଚକ୍କରେ ଏମିତି କୌଣସି ବି ଖବର ପରିବେଷଣ କରିବାନି, ଯାହାକି ଆମର ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠିବ ଏବଂ ସମାଜରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବ। ତେଣୁ ଆମମାନଙ୍କ ବେଶ ଗୁରୁତ୍ୱ ରହିଛି ସୋସାଇଟିକୁ ବଦଳାଇବାରେ, ସମାଜକୁ ରିଫର୍ମ କରିବାରେ। ତେଣୁ ଆମେ ଆମର ଦାୟିତ୍ୱବୋଧକୁ ବୁଝିବା ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା। ତେଣୁ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ନିହାତି ଭାବରେ ସମସ୍ତଙ୍କ ପାଇଁ ବେଶ ଫ୍ରୁଟଫୁଲ୍ ହେଇଥିବ, ଅର୍ଥାତ୍ ସମସ୍ତଙ୍କ ପାଇଁ ବେଶ ଉପଯୋଗୀ ହେବ ଏବଂ ଆମେ ସେଇ ଅନୁଯାୟୀ ଆଗକୁ ଆମର କାର୍ଯ୍ୟ କରିବା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।